ନମସ୍କାର, welcome to my channel. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ବିଷୟ ହେଉଛି କେତେକ ବିଷୟରେ ସାବଧାନ ରହିବା। ଗୋଷ୍ଠୀଗତ ରାଜନୀତିରେ ଭାଗ ନେଇ ରାଜନୈତିକ ସମାଲୋଚନା କରିବ ନାହିଁ। ଦୁର୍ଜନମାନଙ୍କ ସହିତ ଓ କୌଣସି ସ୍ତ୍ରୀ ସହିତ ଏକ ଆସନରେ ବସିବ ନାହିଁ। କିଣାବିକା ଜାଗାରେ କୌଣସି ଆଗ୍ରହ ବ୍ୟଗ୍ରତା ପ୍ରକାଶ କରିବ ନାହିଁ। ଅଭ୍ୟାସ ନଥିଲେ ବୃକ୍ଷ ଓ ପର୍ବତ ଆରୋହଣ କରିବ ନାହିଁ। ପୁଅ ଝିଅଙ୍କୁ କଟୁ କଥା କହିବ ନାହିଁ ଏବଂ କଠିନ ଦଣ୍ଡ ଦେବ ନାହିଁ। ଅନ୍ତରଙ୍ଗ ବନ୍ଧୁଙ୍କଠାରୁ ଋଣ ଆଣିବ ନାହିଁ କିମ୍ବା ଋଣ ଦେବ ନାହିଁ। ପତି ପତ୍ନୀଙ୍କ କଳହରେ କିମ୍ବା ବାପ ପୁଅଙ୍କ କଳହରେ କାହାର ସାକ୍ଷ୍ୟ ପ୍ରଦାନ କରିବ ନାହିଁ। ବିନା କାରଣ କାହାର ଅନୁମତି ନ ନେଇ ଅନ୍ୟର ଗୃହରେ ପ୍ରବେଶ କରିବ ନାହିଁ। ଯେଉଁ ନୌକା ଦମ୍ଭ ନଥିବ, ସେପରି ନୌକାରେ ନଦୀ ପାର ହେବା ଉଚିତ ନୁହଁ। ପ୍ରଖର ସ୍ରୋତ ନଦୀରେ ସନ୍ତରଣ କରିବ ନାହିଁ। କୌଣସି ଲୋକ ଆଗରେ ନିଜ ଶତ୍ରୁର ପରିଚୟ ଦେବା ନାହିଁ। କାହାର କଳହରେ ଜଣଙ୍କର ପକ୍ଷପାତିତା କରିବ ନାହିଁ। ନିଜ କାର୍ଯ୍ୟ ବର୍ଣ୍ଣନା କର ନାହିଁ। ଦୁଷ୍ଟ ଘୋଟକ ଉପରେ ଚଢ଼ିବ ନାହିଁ। ଏକାକୀ ଦୂର ବାଟ ଚାଲିବ ନାହିଁ। ଅପବିତ୍ର ଦ୍ରବ୍ୟକୁ ଚାହିଁବ ନାହିଁ। ବଡ଼ ଲୋକ ଓ କ୍ଷମତାଶାଳୀ ଲୋକଙ୍କ ପ୍ରିୟପାତ୍ର ହୋଇଥିଲେ ସୁଦ୍ଧା କୌଣସି ମନଇଚ୍ଛା କୌଣସି କଥା କହିବ ନାହିଁ। ବାହାର ଘରେ ଏକାକୀ ଶୋଇବ ନାହିଁ। ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ପଶା ଖେଳିବ ନାହିଁ।